ଲଗାଣ_ବର୍ଷାରେ_ମାଲକାନଗିରି_ଜିଲ୍ଲାରେ_ସ୍ଥିତି_ବେହାଲ୍। ବୁଡିଛି ଘର, ରାସ୍ତା ଓ ବ୍ରିଜ ଉପରେ ପାଣି। ବିଭିନ୍ନ ଅଞ୍ଚଳ ବାହ୍ୟଜଗତରୁ ବିଚ୍ଛିନ୍ନ ହୋଇଛି। ମାଲକାନଗିରିରୁ କୋରାପୁଟ ଜିଲ୍ଲାକୁ ବିଚ୍ଛିନ୍ନ ହୋଇଛି ଯୋଗାଯୋଗ। ବିଶେଷ ପ୍ରଭାବିତ ହୋଇଛି ମାଲକାନଗିରି ଓ କାଲିମେଳା ବ୍ଲକ। 326 ନମ୍ବର ଜାତୀୟ ରାଜପଥ ଉପରେ ପାଣିର ସୁଅ। ସମ୍ପୂର୍ଣ୍ଣ ଜାତୀୟ ରାଜପଥ ବୁଡ଼ିଥିବାରୁ ଦୁଇ ଜିଲ୍ଲାକୁ ଯାତାୟାତ ଅସମ୍ଭବ ହୋଇପାରୁନି। ମାଲକାନଗିରି ଜିଲ୍ଲାର ପ୍ରବେଶପଥ ପାଙ୍ଗମ MB 7, Poteru MB 90, Kanyashram, Kankarkonda ପରି ଅନେକ ଅଞ୍ଚଳରେ ବୁଡ଼ିଯାଇଛି ବ୍ରିଜ୍। ପୋଟେରୁ ସହର ଭିତରେ ପାଣି ପଶି ଲୋକଙ୍କ ଘରଦ୍ୱାର ବୁଡ଼ାଇ ଦେଇଛି। 5ରୁ 6 ଫୁଟ ଉଚ୍ଚର ପାଣି ପୋଟେରୁ ସହର ଭିତରେ ପ୍ରବାହିତ ହେଉଛି। ଲୋକଙ୍କୁ ସୁରକ୍ଷିତ ଉଦ୍ଧାର ପାଇଁ 6ଟି ଓଡ୍ରାଫ୍ ଟିମ୍ ମୁତୟନ ହୋଇଛନ୍ତି। ଇଏ ହେଉଛି ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାର ସ୍ଥିତି। ବର୍ଷା ବିତ୍ପାତ ଏବଂ ପାଣି ପାଣି ଗାଁ ଗଣ୍ଡା ଏବଂ ସହର ଯାହା ଆପଣ ଦେଖୁଛନ୍ତି। କେଉଁଠି ପୋଲ ଉପରେ 5ରୁ 6 ଫୁଟ ଉଚ୍ଚରେ ପାଣି ଚାଲୁଛି ତ କେଉଁଠି ପୁରା ସହର ବୁଡ଼ି ରହିଛି, ଜଳବନ୍ଦୀ ଅବସ୍ଥାରେ ଲୋକ ରହିଛନ୍ତି। ଏବଂ ଇଏ ଆପଣ ଚିତ୍ର ଦେଖୁଛନ୍ତି କିଭଳି ଗାଡ଼ି ମଧ୍ୟ ଯାତାୟାତ କରିବା ସମ୍ଭବ ହେଉନାହିଁ, ଯେଉଁଥିପାଇଁ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହୋଇଛି ଦୁଇ ଜିଲ୍ଲାକୁ। ମାଲକାନଗିରିରେ ଏବେ ସ୍ଥିତି କ'ଣ, ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ଏବେ ସ୍ଥିତିରେ କିଛି ସୁଧାର ନା ଏବେ ବି 5ରୁ 6 ଫୁଟ ଉପରେ ପାଣି ଚାଲୁଛି? ଜାତୀୟ ରାଜପଥ ଉପରେ ସ୍ଥିତି କ'ଣ କୁହନ୍ତୁ, ଯୋଗାଯୋଗ ଏପର୍ଯ୍ୟନ୍ତ ସମ୍ଭବ ହେଲାଣି କି ନା ଏବେ ବି ବିଚ୍ଛିନ୍ନ?
ଦେଖନ୍ତୁ ପୂଜା, ଏବେ ମଧ୍ୟ ବିଚ୍ଛିନ୍ନ ହୋଇ ରହିଛି। ଜାତୀୟ ରାଜପଥ ଉପରେ ଅନେକ ଜାଗାରେ ପାଣି ଚାଲୁଛି, କୌଣସି ସ୍ଥାନରେ ପାଣି ଖସିନି। ଆମେ ବର୍ତ୍ତମାନ ଅଛୁ MP 7ରେ, ଏଠି କିଛି ସାମାନ୍ୟ ପାଣି ଖସିଛି। ଆମେ ସକାଳେ ଦେଖିଥିଲୁ 4 ଫୁଟର ପାଣି ଥିଲା, କିନ୍ତୁ ବର୍ତ୍ତମାନ ଏଇ ଯୋଉ MV 7 ରହିଛି ପୋଲରେ, ବର୍ତ୍ତମାନ ପାଣି ଏଇଠି ଏଇ ପୋଲରେ ଧୀରେ ଧୀରେ ଖସୁଛି। ତଥାପି 2ରୁ 3 ଫୁଟର ପାଣି ଏଠି ରହିଛି। ଦେଖିପାରୁଥିବେ ଉଭୟ ପକ୍ଷରେ ଲୋକ ରହିଛନ୍ତି, ଯାତ୍ରୀ ରହିଛନ୍ତି, ପ୍ରଶାସନିକ ଅଧିକାରୀମାନେ ମଧ୍ୟ ସେ ଜଗି ରହିଛନ୍ତି। ଯେହେତୁ ଜିଲ୍ଲାର ସ୍ଥିତି ସଙ୍ଗୀନ ହେଉଛି, ତେଣୁ ଓଡ୍ରାଫ୍ ଟିମ୍ ଆସି ପହଞ୍ଚି, ଦେଖିପାରୁଥିବେ ଓଡ୍ରାଫ୍ ଟିମ୍ କୋରାପୁଟରେ ଆସି ପହଞ୍ଚିଛି। ଧୀରେ ଧୀରେ ଜିଲ୍ଲାର ସ୍ଥିତି ସଙ୍ଗୀନ ହେଉଛି, କୌଣସି ସ୍ଥାନରେ ଆବଶ୍ୟକତା ହେଲେ ମୁଭମେଣ୍ଟ ହେବେ। ବର୍ତ୍ତମାନ ମାଲକାନଗିରି ସଦରମୁଖ ପହଞ୍ଚିବା ପରେ ଏଇ ନଦୀରେ ସେମାନେ ପାର ହେଉଛନ୍ତି, ସବୁ ଇକ୍ୱିପମେଣ୍ଟ ସହ ପାର ହେଇ ସେମାନେ ପଟେରୁ ଯିବେ। ତାଙ୍କ ଯୋଉ ଓଡ୍ରାଫ୍ ଟିମ୍ର ସଦସ୍ୟ ତାଙ୍କୁ ପଚାରିବା, ପ୍ରକୃତରେ ଆପଣ କଣ କଣ ଇକ୍ୱିପମେଣ୍ଟ ଆଣିଛନ୍ତି, କେତେ ପ୍ରସ୍ତୁତ ଅଛନ୍ତି, ଯେହେତୁ ବଡ଼ ବନ୍ୟା ପରିସ୍ଥିତି ମାଲକାନଗିରି ରହିଛି?
ଆମେ ଥାର୍ଡ ବାଟାଲିୟନ ଓଡ୍ରାଫ୍ ଟିମ୍ କୋରାପୁଟରୁ ଆସିଥିଲୁ। ଆମେ ଆମ ସହିତ IRB ଆଣିଛୁ, ଇନଫ୍ଲାଟେବଲ ରବର ବୋଟ୍, ତା ସହିତ OBM ଅଛି, ତା ସହିତ ଆମର ବିଭିନ୍ନ ଲାଇଫ୍ ଜ୍ୟାକେଟ, ଲାଇଫ୍ ବୟ ଅଛି, ଆଉ ଏମର୍ଜେନ୍ସି ପାଇଁ ଆମେ ଏମର୍ଜେନ୍ସି ଲାଇଟ୍ ଆଣିଛୁ, ତା ସହିତ ରୋପ୍ ରେସ୍କ୍ୟୁ ଇକ୍ୱିପମେଣ୍ଟ ଆଣିଛୁ। ଯୋଉ ଜାଗାରେ ଯୋଉ ଜିନିଷ ଦରକାର ଆମେ ତାକୁ ବ୍ୟବହାର କରିବୁ।
କେତେ ଜଣ ଆସିଛନ୍ତି ବର୍ତ୍ତମାନ, କେତେଟା ଟିମ୍ ଆସିଛନ୍ତି, ଆଗକୁ ଆଉ ଟିମ୍ ଆସିବାର ଅଛି କି?
13 ଜଣ ଆମେ ବର୍ତ୍ତମାନ ପହଞ୍ଚିଛୁ, ତାପରେ ପରେ ଏବେ ଆସୁଛନ୍ତି ଆଉ ଗୋଟେ ଟିମ୍। କେତେ ଜଣ ଆମେ ସଠିକ କହିପାରିବୁନି।
ସ୍ଥିତି ସୁଧାର ଆସିଲେ ଆପଣ ରହିବେ, କଣ ନିର୍ଦ୍ଦେଶ ଆସିଛି ଆପଣଙ୍କୁ?
ଆମେ ନର୍ମାଲ ହେବା ତକ ରହିବୁ, ସିଚୁଏସନ ନର୍ମାଲ ହେବା ତକ।
ବର୍ତ୍ତମାନ ଦେଖୁଛୁ ପଟେରୁ ସବୁଠୁ ବେଶୀ ପାଣି ଆପଣ ସେଇଠି ପଠାଯାଉଛି, କଣ କଣ ନିର୍ଦ୍ଦେଶ ଅଛି, ଯାଇକି କୋଉଠି ରହିବେ, କଣ କେମିତି କଣ?
ତ ରେସ୍କ୍ୟୁ ନିର୍ଦ୍ଦେଶ ହେଇଛି, ତାପରେ ଯାହା ଅର୍ଡର ହବ ସେଇ ହିସାବରେ ଆମେ କାମ କରିବୁ। ଆଉ
ନିଶ୍ଚିତ ଭାବରେ ଫାଷ୍ଟ ରେସ୍କ୍ୟୁ କରିବେ, ତାପରେ ଯାହା ନିର୍ଦ୍ଦେଶ ଆସିବ ସେଇ ଅନୁସାରେ ସେ କାର୍ଯ୍ୟ କରିବେ। ଦେଖିପାରୁଥିବେ ଓଡ୍ରାଫ୍ ଟିମ୍ ସେଇ ନଦୀର ଆରପଟେ ସମସ୍ତ ଜିନିଷ ଗୁଡ଼ିକ ଡଙ୍ଗାରେ ସେ ଲୋଡ କରୁଛନ୍ତି ଏବଂ ନଦୀ ପାର କରି ଆଣି ଏଠି ଆଣିଲା ପରେ ସେମାନେ ପଟେରୁ ଯିବେ। ଯେହେତୁ ପଟେରୁରେ ବଡ଼ ବନ୍ୟା ପରିସ୍ଥିତି ଉପୁଜିଛି, ପଟେରୁ ଗାଁ ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ ହୋଇ ରହିଛି, ତେଣୁ ଏଇ ଟିମ୍ଟି ସେଇଠିକୁ ଯିବେ ଏବଂ ସେଠି ସେମାନେ ରହିବେ। ଯାହା ନିର୍ଦ୍ଦେଶ ଆସିବ, ରେସ୍କ୍ୟୁ କୁହନ୍ତୁ, ଅନ୍ୟାନ୍ୟ ନିର୍ଦ୍ଦେଶ ଆସିବ, ସେ କାମ କରିବେ। ପୂଜା, କହି ରଖେ ବର୍ତ୍ତମାନ ଜିଲ୍ଲାର ସ୍ଥିତି ସେମିତି କିଛି ସୁଧାର ଆସିନି, ସାମାନ୍ୟ କିଛି କିଛି ସ୍ଥାନରେ ପାଣି କମିଛି, କିନ୍ତୁ ସ୍ଥିତିରେ ସୁଧାର ଆସିନି ସମ୍ପୂର୍ଣ୍ଣ ଭାବେ। MV 40 ଯୋଉ ଆମେ ଦେଖାଉଥିଲୁ, କିଲୋମିଟର କିଲୋମିଟର ଧରି ଜାତୀୟ ରାଜପଥରେ ପାଣି ରହିଛି। କେବଳ MV 40 ନୁହେଁ, ଅନେକ ସ୍ଥାନରେ ଏଭଳି ପାଣି ରହିଛି ଜାତୀୟ ରାଜପଥରେ। ଜିଲ୍ଲା ଏକ ପ୍ରକାର ବାହ୍ୟଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ପଞ୍ଚାୟତ ଗାଁ ଗୁଡ଼ିକ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇ ରହିଛି। ଚାରିଆଡ଼େ ଯେଉଁଠି ଦେଖିବେ ପାଣି ପାଣି, ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇ ରହିଛି। ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପ୍ରଶାସନ ପକ୍ଷରୁ ଯେଉଁ ନଦୀକୂଳିଆ ଅଞ୍ଚଳ ରହିଛି ସେଇ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି, ତାଙ୍କୁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଉଛି। ସମସ୍ତ ଯୋଉ ବନ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ରହିଛି
କୋଉ କୋଉ ଅଞ୍ଚଳରୁ ଜିତେନ୍ଦ୍ର, ପାଖାପାଖି କେତେ ଲୋକ ଏବଂ କୋଉ ସବୁ ଅଞ୍ଚଳରୁ ସ୍ଥାନାନ୍ତର କରାଯାଉଛି ଜିତେନ୍ଦ୍ର?
ତାଙ୍କୁ ଉଦ୍ଧାର କରିଛି ଏବଂ ସୁରକ୍ଷିତ ସ୍ଥାନରେ ଆଣି ରଖିଛି। ପ୍ରଶାସନର ନଜର ସମ୍ପୂର୍ଣ୍ଣ ଭାବେ ରହିଛି ଯେଭଳି ଏଇ ବିପଦ।
ମୁଖ୍ୟତଃ ତମାମ ଜିଲ୍ଲା ପଟେରୁରୁ ସବୁଠୁ ଅଧିକ ସ୍ଥାନାନ୍ତର କରାଯାଇଛି। ପାଖାପାଖି 1700 ଲୋକଙ୍କୁ ବର୍ତ୍ତମାନ ସ୍ଥାନାନ୍ତରିତ କରାସରିଲାଣି। ତା ସହିତ 53 ଜଣଙ୍କୁ, ବିଭିନ୍ନ ସ୍ଥାନରେ ଫସିଥିବା 53 ଜଣଙ୍କୁ ଅଗ୍ନିଶମ ବିଭାଗ କର୍ମଚାରୀମାନେ ଯାଇ ତାଙ୍କୁ ଉଦ୍ଧାର କରିଛନ୍ତି। ତାଙ୍କୁ ବିଭିନ୍ନ ଟାପୁରେ, ବିଭିନ୍ନ ସ୍ଥାନରେ ସେ ଶ୍ରମିକ ଫସିଥିଲେ, ଏଭଳି ସେମାନେ ଯାଇ ଉଦ୍ଧାର କରିଛନ୍ତି। ପାଖାପାଖି 1700 ଜଣଙ୍କୁ ବର୍ତ୍ତମାନ ସ୍ଥାନାନ୍ତରିତ କରି ବନ୍ୟା ଆଶ୍ରୟସ୍ଥଳୀ ବା ସୁରକ୍ଷିତ ସ୍ଥାନରେ ପ୍ରଶାସନ ରଖିଛି। ଏବଂ ଯାହା କହୁଛନ୍ତି, ବର୍ତ୍ତମାନ ଆକଳନ ଯାହା କରାଯାଉଛି, 12ରୁ 13ଟି କଚ୍ଚା ଘର ଭାଙ୍ଗିଛି। ଏବଂ ନଦୀ କୂଳିଆ ତମାମ ଜିଲ୍ଲାରେ ଦେଖିବା ତାହେଲେ ବଣ୍ଡା ଘାଟି ମଧ୍ୟ ବାହ୍ୟଜଗତରୁ ବିଚ୍ଛିନ୍ନ ରହିଛି। ବାୟାପଡ଼ା ଘାଟି କଥା କୁହନ୍ତୁ, ଚିତ୍ରକୋଣ୍ଡା କୁହନ୍ତୁ, ସ୍ୱାଭିମାନ ଅଞ୍ଚଳରେ ମଧ୍ୟ ଏଭଳି ସ୍ଥିତି ଉପୁଜିଛି। ଅନେକ ଗାଁରୁ ଗାଁ ଯାତାୟାତ ସ୍ୱାଭାବିକ ହେଇପାରୁନାହିଁ, ସବୁଠି ପାଣି ହିଁ ପାଣି। ତମାମ ଜିଲ୍ଲା ଏକ ପ୍ରକାର ଜଳମଗ୍ନ ହୋଇଯାଇଛି। ଯଦିଓ 4ରୁ 5 ଘଣ୍ଟା ହେବ ବର୍ଷା କମିଛି, ଝିପିଝିପି ବର୍ଷା ହେଉଛି, କିନ୍ତୁ ଯଦିଓ ସମ୍ପୂର୍ଣ୍ଣ ଭାବେ ବର୍ଷା କମେ ତାହେଲେ ପ୍ରାୟ 8ରୁ 10 ଘଣ୍ଟା ଲାଗିବ।
ପାଣିପାଗ ବିଭାଗର ଆକଳନ ଯେ ଦକ୍ଷିଣ ଓଡ଼ିଶାରେ ଆଗକୁ ଆହୁରି ବର୍ଷା ହୋଇପାରେ। ସ୍ଥିତି ଏବେ ବି ତ ସଙ୍ଗୀନ ଅଛି, ସ୍ଥିତି ଆହୁରି ବିଗିଡ଼ିପାରେ, ଯେଉଁଥିପାଇଁ ତ ଏ ପ୍ରସ୍ତୁତି ଯାହା ଆପଣ ଦେଖାଉଛନ୍ତି। ଓଡ୍ରାଫ୍ ଟିମ୍ ପୁରା ସଜାଗ ଅଛି, ପ୍ରସ୍ତୁତ ଅଛି ଏବଂ ଅନେକ ଲୋକ ଆ ଭିତରେ ପାଖାପାଖି 1700 ଲୋକ ସ୍ଥାନାନ୍ତର ମଧ୍ୟ ହେଲେଣି। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର, ଆପଣଙ୍କ ସମସ୍ତ ସୂଚନା ପାଇଁ।